ପରିଣତ ବୟସ, ନିଜ ପାଦରେ ନିଜେ ଚାଲିବା ପାଇଁ ଅସହାୟ। ବୟସ ଆସି 70, ହେଲେ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ପର କାନ୍ଧରେ ବାଟ ଚାଲୁଥିବା ବୃଦ୍ଧା ନିଜେ ବଞ୍ଚିବା ପାଇଁ ମିଳୁଥିବା ସରକାରୀ ହକ୍ ଟିକିଏ ପାଇଁ ହେଉଛନ୍ତି ଏ ଅଫିସରୁ ସେ ଅଫିସ। କେବଳ କନକଲତା ନୁହନ୍ତି, ବରଂ ଅନେକ ଦିବ୍ୟାଙ୍ଗ ହିତାଧିକାରୀମାନେ ନିଜର ହକ୍ ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତର ହିତାଧିକାରୀଙ୍କୁ ଚଳିତ ମାସର ଦିବ୍ୟାଙ୍ଗ ଭତ୍ତା ମିଳିନି, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ଓ ତାଙ୍କ ପରିବାର।
ଏରକମ ଭତ୍ତା ମିଳୁନାହିଁ, ଆଉ କରିମି? ଆସିନି ସେଥିରୁ ବାଧ୍ୟ ହେଇକି। ଅଫିସର ମାନେ ତ ଦେଖୁଛନ୍ତି ମୁଁ ଭତ୍ତା ଆଣିତେ ଯାଉଛି, କେରକମ ଯାଉଛି, କିସ କରୁଛି, ତ ଦେଖିଛନ୍ତି ସବୁ। କିନ୍ତୁ ଅନଲାଇନ୍ ନ କଲେ ଭତ୍ତା ଦେବେନି କହିଲେ। ମୋର ବହୁତ ଦିନିକା ଭତ୍ତା ହେଇଥିଲା, ଅନଲାଇନ୍ କରାହେଲା, ସେଇଟା ହେଉନାହିଁ। ନହେଲାକୁ ମୋତେ କହିଲେ ବାଲେଶ୍ୱର ଯାଇକି କରି ଆଣ, ନହେଲେ ଭତ୍ତା ତୁମକୁ ଏଇ ମାସ 2 ମାସ ଦିଆହେବ, 3 ମାସ ବେଳକୁ, 2 ମାସ ଦିଆହେବ, 3 ମାସ ବେଳକୁ ବନ୍ଦ ହେଇଯିବ। ସେ ନେଇ ବାଧ୍ୟ ହେଇକି ଆଇନି।
ସାର୍ଟିଫିକେଟ୍ ରିନ୍ୟୁଆଲ୍ ସରିଯାଇଛି, 2024 ପର୍ଯ୍ୟନ୍ତ ଥିଲା, 2024 ସରିଯାଇଛି। ହେଲା, ରିନ୍ୟୁଆଲ୍ ପାଇଁ ଆମେ ଯାଇଥିଲେ, ଗଲାକୁ ଡାକିଲେ ବ୍ଲକକୁ। ଆମେ ସାର୍ଟିଫିକେଟ୍ ନେଇକି ଗଲା ପରେ କହିଲେ ଯେ ତୁମେ ପଳେଇଯାଅ, ରିନ୍ୟୁଆଲ୍ ଆଉ ଥରେ ପାଇଁ ଭିଡ଼ ହେଇଛି, ପଳେଇଯାଅ, ଆଉ ଥରେ ବେଳକୁ ଆସିନେ କରାଯିବ। ଆମେ ପଳେଇ ଆଇଲେ। ପଳେଇ ଆଇଲା ପରେ ଘରେ ଆସି ରହିଲେ। ତାପରେ କହିଲା ଯେ ତୁମ ଭତ୍ତା କାହିଁକି ରିନ୍ୟୁଆଲ୍ କରିନ, ଭତ୍ତା ବନ୍ଦ କରିଦିଆଯାଇଛି। ତାପରେ ଆମେ ବ୍ଲକକୁ ଗଲେ, ବ୍ଲକକୁ ଗଲେ ବିଡ଼ିଓ ଦିକେ ଆଇଲେ, ବିଡ଼ିଓ ସେଦିନ ଦେଖା ପାଇଲେନି। ଦିନ ଗୋଟେ ଯା ବସି ବସି ପଳେଇ ଆଇଲେ।
ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର 12ଟି ବ୍ଲକ ଓ ସମସ୍ତ ମ୍ୟୁନିସିପାଲିଟିରେ ସମୁଦାୟ 35,085 ଜଣ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ବାଲେଶ୍ୱର ସଦର ବ୍ଲକରେ 3629 ଜଣ, ବାହାନଗାରେ 2348, ବାଲିଆପାଳରେ 3195, ବସ୍ତାରେ 2491, ରେମୁଣାରେ 3844 ଓ ଭୋଗରାଇ ଅଞ୍ଚଳରେ 5392 ଜଣ ଭତ୍ତା ପାଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ବର୍ତ୍ତମାନ ଡିଜିଟାଇଜେସନ୍ ସାର୍ଟିଫିକେଟ୍ କରାଯାଉଛି, ହେଲେ ଭତ୍ତା ବନ୍ଦ ନିର୍ଦ୍ଦେଶକୁ କରିଛନ୍ତି ଅସ୍ୱୀକାର। ସେପଟେ କୌଣସି ନିର୍ଦ୍ଦେଶ ଜାରି ହୋଇନି, ଏଣୁ ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ଡିଏସ୍ଡିଓ।
ଭତ୍ତା କାହାରି ଯେଉଁମାନେ ପାଉଥିଲେ ସେମାନଙ୍କର କଟି ଯାଇନାହିଁ କିମ୍ବା କୌଣସି ଚିଠି ସେମିତି କଲେକ୍ଟରେଟ୍ରୁ ଜାରି ହେଇନାହିଁ। ଯେଉଁଟା ମ୍ୟାନୁଆଲ୍ ସାର୍ଟିଫିକେଟ୍ ଥିଲା, ଆମେ ତାଙ୍କୁ କହିଥିଲୁ ସେଇଟା ଅନଲାଇନ୍ ସାର୍ଟିଫିକେଟ୍ ଜେନେରେଟ୍ କରିକି ଆଣିବେ, UDID, ଯେଉଁଟାକି CDMOଙ୍କ ଅଫିସରେ ହୁଏ। ସେଇଟା ଦାଖିଲ କରିଲା ପରେ ସେମାନେ ତାଙ୍କର ରେଗୁଲାର ପେନ୍ସନ୍ ଯେମିତି ପାଉଥିଲେ ପାଇବେ।
ଦିବ୍ୟାଙ୍ଗଙ୍କ ଲାଗି ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଅନେକ ଦିବ୍ୟାଙ୍ଗ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।